ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କର, ସବୁ ଜାତି, ସବୁ ଧର୍ମୀୟ, ସବୁ ଭାଷାବାଦୀମାନଙ୍କର, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନୁହଁ, କୌଣସି ନିର୍ଦ୍ଦିଷ୍ଟ ବଂଶମାନଙ୍କର ନୁହଁ। ସେ ହେଉଛନ୍ତି ଅନାବାଦୀ ଜମିର ବୃକ୍ଷ ଓ ଫଳ ଅଟନ୍ତି। ଯେମିତି ଅନାବାଦୀ ଜମିରେ ଯେକୌଣସି ବୃକ୍ଷ କିମ୍ବା ଫଳମୂଳ ଥାଏ, ତାକୁ ସମସ୍ତେ ଖାଇପାରନ୍ତି, ବ୍ୟବହାର କରିପାରନ୍ତି। ଆଉ ସେହି ଜମିରେ ଥିବା ସମସ୍ତ ପ୍ରକାର ସମସ୍ତଙ୍କର ହୋଇଥାଏ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ହୋଇନଥାଏ। ଠିକ୍ ସେମିତି ଯୀଶୁଖ୍ରୀଷ୍ଟ ସେହିପରି। ଯୀଶୁଖ୍ରୀଷ୍ଟ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନମାନଙ୍କର ନୁହନ୍ତି। ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ଅଟନ୍ତି। ଯିଏ ତାଙ୍କୁ ବିଶ୍ୱାସ କଲା, ଯିଏ ତାଙ୍କୁ ଗ୍ରହଣ କଲା, ସେମାନଙ୍କର ଅଟନ୍ତି। ବାଇବେଲ ମଧ୍ୟ କୁହେ ଏହି ପଦପର୍ବ ଦ୍ୱାରା, ଯୀଶୁଖ୍ରୀଷ୍ଟ ମାନବ ଅଧିକାରକୁ, ମାନବୀୟମାନଙ୍କୁ, ମାନବ ଜାତିକୁ ମାନବିକତା ଦେଖାଇବା ପାଇଁ, ମାନବ ପ୍ରେମ ଜଣାଇବା ପାଇଁ, ମାନବ ସେବା କରିବା ପାଇଁ, ମାନବ ବାଟ ଦେଖାଇବା ପାଇଁ ଜଗତକୁ ଆସିଥିଲେ। ଯେକୌଣସି ବ୍ୟକ୍ତି ତାଙ୍କୁ ବିଶ୍ୱାସ କରି ଗ୍ରହଣ କରିପାରିବ। ପ୍ରକୃତରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି କେବେ କାହାକୁ ବିତର୍କ କରନ୍ତିନି କି କାହାକୁ ବିବାଦ କରନ୍ତିନି। ସେ କେବଳ ଭଲ ପାଇବା, ସେବା, ନମ୍ରତା ଏବଂ ଭକ୍ତି କରନ୍ତି। ଯଦି ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ଆପଣଙ୍କ ପାଇଁ କିଛି ଉପଯୁକ୍ତ ମେସେଜ୍ ହେଇଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ମୋତେ ସପୋର୍ଟ କରନ୍ତୁ।